ଏ କୁଆଡ଼େ ଗଲା ମଇନା? ମଇନା, ଏ ମଇନା, ଆରେ କୁଆଡ଼େ ଗଲୁ ମଲୁ ଗଲୁ ହଜିଲୁ? ମୁଁ କିଛି ବୁଝିପାରୁନାହିଁ। ତତେ କଣ ମୋ ଡାକ ଶୁଭୁନି? ମଇନା ଲୋ ମଇନା!
ଓହୋ, କାଇଁ ଗୋଟେ ସବୁବେଳେ ମଇନା ମଇନା ହଉଛୁ କହିଲ? କଣ ହେଇଛି କୁହ।
ଏଇଠି ଲଟେରୀ ଲାଗିଯାଇଛି ଲୋ, ଲଟେରୀ ଲାଗିଯାଇଛି। ଏତେ ଦିନ ଯାଏ ମୁଁ ଯାହାକୁ ଖୋଜୁଥିଲି ସେ ମିଳିଗଲା।
କିଏ ମିଳିଗଲା?
ତୋ ଘଇତା ମିଳିଗଲା।
ଓହୋ ଅଜା, ତମର ଯୋଉ କଥା ନା।
କଥା?
ଆଚ୍ଛା ଅଜା, କହିଲ, ସେ ଟୋକା ଦେଖିବାକୁ କେମିତିକା?
ଦେଖିବା କଥା କାହିଁ କହୁଛୁ? ପିଚା ଗୋଟେ ଜାଗାରେ, ପେଟ ଗୋଟେ ଜାଗାରେ।
ଆଁ?
ଏଡ଼େ ବଡ଼ ପେଟ ଯେ ତୁ ଦେଖିଲେ କହିବୁ ସତେ ଯେମିତି ପିଲା ଜନ୍ମ କରିବ।
ହଁ।
ହେଲେ କାମ ଭଲ, କୋଉଠି ପୁରେଇ କୋଉଠି କାଢିବ ତାର କିଛି ହିସାବ ନାହିଁ।
ଓହୋ ଅଜା, କଣ ଏମିତି ଇଆଡୁ ସିଆଡୁ କଥାବାର୍ତ୍ତା କରୁଛୁ କହିଲ?
ମୋ ପାଟି ଗଲୁ କରୁଛି, ମୁଁ ସେଇ କଥା କହୁଛି। ହ୍ୟାଲୋ, ମୁଁ ତା ମୁଣ୍ଡ ବିଷୟରେ କହୁଛି।
ହୁଁ।
ଏଡ଼େ ବଡ଼ ମୁଣ୍ଡ ଯେ ନ ଯିବା ଜାଗାରେ ପୁରେଇକିରି କାଢି ଆଣୁଛି।
ଓହୋ।
ଏଇଠି ସାଇଣ୍ଟିଷ୍ଟଟା ଲୋ, ରିସର୍ଚ୍ଚ କରୁଛି।
ହୁଁ।
ଆମେ ସେମିତିଆ ଲୋକକୁ ନାତୁଣୀ ଜୋଇଁ କରିଦେଲେ ଆମେ କୋଟିପତି ହେଇଯିବା। କେତେବେଳେ ଯେ ଆମେରିକା ଲଣ୍ଡନ ବାଲା ତାକୁ ନେଇଯିବ ତାର କିଛି ଠିକ ଠିକଣା ନାହିଁ।
ହୁଁ।
ଏଇଠି ଶୁଣୁ,
କଣ?
ଆଉ କିଛି ସମୟ ପରେ ସେ ଆସିକିରି ପହଞ୍ଚିବ।
ଓହୋ।
ତାକୁ ଡାକିଲେ ଆଡ଼ ଛାଡ଼ ହବୁନି, ହସି ହସି କଥାବାର୍ତ୍ତା କରିବୁ, ଘଷିଲେ ସିଏ ହବୁ।
ହୁଁ। ହୁଁ। ହଁ।
ଆଉ ଯଦି କ'ଣ କରେ ମୋର କିଛି କମ୍ପ୍ଲେନ୍ ନାହିଁ। ଏମିତିଆ ପିଲାକୁ ଆମେ ଜୋଇଁ ଭାବେ ପାଇଛେ ମାନେ ଆମେ କୋଟିପତି ହେଇଯିବା। ତୁ ରାଜରାଣୀ ହେଇଯିବୁ।
ହଁ।
କ'ଣ ଖାଇବୁ କ'ଣ ନାଇବୁ ତାର କିଛି ଠିକ ଠିକଣା ନାହିଁ ଲୋ ନାତୁଣୀ।
ବଢିଆ।
ଆଉ କିଛି ସମୟ ପରେ ସେ ଆସିକିରି ପହଞ୍ଚିଯିବ।
ହଁ।
ହଁ, ରିସର୍ଚ୍ଚ କରୁଛି।
ଆଚ୍ଛା। ହଁ।
ପେଟ୍ରୋଲ ବର୍ଷା।
ଆସିଗଲେ।
ଆକାଶରୁ ଆଉ ବର୍ଷା ଫର୍ଷା ହବନି, ଡାଇରେକ୍ଟ ପେଟ୍ରୋଲ ବର୍ଷା ମୁଁ କରିବି ଆଜ୍ଞା।
ଦେଖ ଲୋ ନାତୁଣୀ, ସେ କୋଉ ଜାଗାରେ ମୁଣ୍ଡଟାକୁ ପୁରେଇ ଦେଇଛି। ଆଚ୍ଛା ମିଥୁନ ବାବୁ, ଆପଣଙ୍କ ବାପାଙ୍କ ନାଁ?
ଆଜ୍ଞା। ବିପି।
ବିପି ମାନେ କ'ଣ, ବ୍ଲଡ ପ୍ରେସର?
ନା, ବେଙ୍ଗ ପାତ୍ର।
ବେଙ୍ଗ ପାତ୍ର। ମାଙ୍କ ନାଁ?
ବିପି।
ବିପି?
ହୁଁ, ବେଲ ପାତ୍ର।
ବୁଝିପାରିଲି ନାହିଁ। ଓ, ବେଲପାତ୍ର।
ଆଜ୍ଞା।
ଗାଁ ନାଁ?
ବିପି।
କ'ଣ ଗୋଟେ ନଗେଇଛ ବିପି ବିପି?
ଆଜ୍ଞା।
ମାନେ ବିପି ମାନେ?
ବିପି ମାନେ ଆଜ୍ଞା ବାଳୁଙ୍ଗା ପଡ଼ା।
ଓହୋ, ଠିକଣା ତ ବିପିରେ ସାରିଦେଲେ। ଆଉ ଆଉ ଆପରେ କ'ଣ ସବୁ ରିସର୍ଚ୍ଚ ଚାଲିବ?
କ'ଣ କରିବା ଆଉ? ଚାଲିଛି କ'ଣ, ବର୍ତ୍ତମାନ ସରିବା ପରେ।
ହଁ, ପେଟ୍ରୋଲ।
ହଁ, ପେଟ୍ରୋଲ ବର୍ଷା। ଆକାଶର ବର୍ଷା ହବନି, ଡାଇରେକ୍ଟ ପେଟ୍ରୋଲ ବର୍ଷା ମୁଁ କରେଇବି।
ବଢିଆ ହବ, ଆମ ଘର ଚାରିପଟେ ପେଟ୍ରୋଲ ବସା କରିବ, ଆଉ କୋଉଠି କରିବନି ହେଲା।
ଦେଖିଲେ ମିଥୁନ, ମୋ ନାତୁଣୀ ଠକିନ ମାଡ଼ି ବସିଲା। ଆପଣ ଖାଲି ଆମ ଘର ଚାରିପାଖ ଯାକ ପେଟ୍ରୋଲ ବର୍ଷା କରିବେ ଆଉ।
ଆଜ୍ଞା, ଖରା ହେବେନି, ଅସୁବିଧା ଅଛି।
କାଇଁ ଅସୁବିଧା?
ଆପଣ ଘର ଚାରିପଟେ ପେଟ୍ରୋଲ ବର୍ଷା କରିହେବନି।
କାଇଁ?
ପେଟ୍ରୋଲ ବର୍ଷା ହେଲେ ଆପଣ ଗଞ୍ଜେଇ ଟାଣି ପାରିବେନି।
ହେ ମିଥୁନ, ମୁଁ କ'ଣ ଆଉ ଗଞ୍ଜେଇ ଟାଣୁଛି?
ଆଉ?
ନା, ଗଞ୍ଜେଇ, ବିଡ଼ି, ସିଗାରେଟ୍ ଏଗୁଡ଼ା ସବୁ ଛାଡ଼ି ଦେଇଛି।
ନାଇଁ ମ, ଆହୁରି ଅସୁବିଧା ଅଛି।
ହଁ। କାହିଁକି?
ପଚାରନ୍ତି କ'ଣ?
କ'ଣ?
ଆପଣ ରୋଷେଇ କରିପାରିବେନି।
କାହିଁକି?
ଡିଆସିଲି ମାରିଲେ ଠକିନ୍ ଧରିଦେବ, ଚାରି ଘରେ ପେଟ୍ରୋଲ ବର୍ଷା ହବ, ରୋଷେଇ କେମିତି କରିବେ?
ନା, ତା ନହେଲେ ଘର ଛାଡ଼ି ଛାଡ଼ିକିରି କରିବେ ଆଉ କ'ଣ।
କିଏ ମୁଁ? ନାଇଁ ଆଜ୍ଞା, ମୁଁ ଛାଡ଼ି ଛାଡ଼ି କରିବିନି, ଯଦି କରିବି ନନଷ୍ଟପ୍ କରିବି।
Non stop?
Non stop. ହଉ, ଆପଣ ମୋ କଥା ତ ଯତ୍କିଞ୍ଚିତ ଜାଣିଲେ, ହୃଦୟଙ୍ଗମ କଲେ।
ହଁ।
ମୁଁ ବର୍ତ୍ତମାନ ଜାଣିବାକୁ ଇଚ୍ଛା, ଆପଣ ବର୍ତ୍ତମାନ କ'ଣ କରୁଛନ୍ତି?
କ'ଣ? କ'ଣ କରିବି?
ଆଜ୍ଞା।
ଆଉ ମୁଁ?
ହଁ।
ମୋର ତ ବୟସ ହେଲା, ମୁଁ ଆଉ କ'ଣ କରିବି? ଖାଲି ଯିବା ଆସିବା କରିବା କଥା, ଆଉ କ'ଣ କରିବି?
ନାଇଁ ଆଜ୍ଞା, ଆପଣ ଏଇଠି କପଟ କରିଦେଲେ ଆଉ। ଏଇଠି ସାଙ୍ଗେ ସାଙ୍ଗେ ମିଛ କହିଦେଲେ ଆଉ।
କ'ଣ କପଟ? କପଟ କ'ଣ? ମୁଁ ନାରାୟଣ?
ନା, ମୁଁ ଶୁଣିଥିଲି ଆପଣ ଚଡ଼ି ବେପାର କରୁଥିଲେ।
ହଁ, ମୋ ଅଜା ନୁହଁ କଲିକତା ମଙ୍ଗଳବାଗରୁ ଚଢି ଆଣି ବେପାର କରେ।
ତୁ ଗୋଟେ ଚଢ଼ାଟା, ଆଉ ସବୁବେଳେ ଚଢ଼ିକିରି କଥାବାର୍ତ୍ତା କରୁଛୁ ଆଉ। ହଁ।
ନାଇଁ, ଆପଣ ନାତୁଣୀ ଉପରେ ବିରକ୍ତ ଭାବ ପ୍ରକାଶ କରନ୍ତୁନି। ଚଡ଼ି ଏକ ଲାଭଦାୟକ ବ୍ୟବସାୟ, ଏପରି ଏକ ଉଚ୍ଚମାନର ବ୍ୟବସାୟକୁ ଆପଣ ପ୍ରତ୍ୟାବର୍ତ୍ତନ କଲେ କାହିଁକି?
ନାଇଁ, ସେ କଥା ନୁହଁ। ମୋ ନାତୁଣୀ ଠିକ୍ କହିଲା ଯେ ମୁଁ କଲିକତା ମଙ୍ଗଳାବାରକୁ ଚଢ଼ି ଆଣିକିରି ବିକ୍ରି କରୁଥିଲି, ହେଲେ ଲାଭ ହେଇପାରିଲାନି।
ଆଜ୍ଞା। କହି କଥା କହୁଛନ୍ତି?
ନା, ଲାଭ ହେଲାନି ଆଉ।
କ'ଣ କି ଆଉ ଚଡ଼ି ପିନ୍ଧୁନାହାନ୍ତି?
ନା, ମୁଁ ତେଣୁ ଚିନ୍ତା କଲି କେମିତି ମୋର ଲାଭ ହେବ ଏ ବ୍ୟବସାୟରେ।
ହଁ।
ମୁଁ କହିଲି ଆଡ଼ଭର୍ଟାଇଜଟା କରିବାକୁ ପଡ଼ିବ।
ନିଶ୍ଚୟ।
ଆଡ଼ଭର୍ଟାଇଜ କଲେ ତ ପଇସା ଖର୍ଚ୍ଚ କରିବାକୁ ପଡ଼ିବ।
ଆଜ୍ଞା।
ହଁ, ହେଲେ ମୁଁ ସେଗୁଡ଼ା ପଇସା ଖର୍ଚ୍ଚ କଲି ନାହିଁ।
କାଇଁ?
ନା, ମୁଁ ଭାବିଲି ନିଜେ ନିଜେ ଆଡ଼ଭର୍ଟାଇଜ କରିବି।
କେମିତି କ'ଣ?
ଭିତରେ ଚଡ଼ି ପିନ୍ଧିଲି, ଉପରେ ଲୁଙ୍ଗି ପିନ୍ଧିଲି। ଯୋଉଠି ଅଧିକା ଲୋକ ଦେଖିଲି ସେଠି ଲୁଙ୍ଗି ଟେକିଲି, ଚଡ଼ି ନବ, ଚଡ଼ି ନବ, ଚଡ଼ି ନବ ସମସ୍ତଙ୍କୁ କହିଲି। ଏମିତି ବି ଦିନେ ମୋ ଶାଳୀର ବାହାଘର ହେଇଛି, ମୁଁ ଭାବିଲି ସେଠି ତ ବହୁତ ଲୋକ ଆସିକି ଜମିଥିବେ ନା ଖାଇବା ପିଇବାକୁ, ସେଇଠିକି ଚାଲିଯିବି, ଚଡ଼ି ଆଡ଼ଭର୍ଟାଇଜଟା କରିବି ଆଉ କ'ଣ।
ହଁ। ଆଚ୍ଛା।
ଚାଲିଗଲି ଯୋଉଠି ଅଧିକା ଲୋକ ଥିଲେ, ଲୁଙ୍ଗି ଟେକି କହିଲି ଚଡ଼ି ନବ, ଚଡ଼ି ନବ, ଚଡ଼ି ନବ, ଚଡ଼ି ନବ। ଯିଏ ମୋତେ ଦେଖୁଛନ୍ତି ଘର ଭିତରେ ପଶିକିରି କବାଟ ଦେଇ ଦେଉଛନ୍ତି। ମୁଁ ଚିନ୍ତା କରିପାରିଲିନି, ରେ ଘର ଭିତରେ ପଶିକି ମୋତେ କବାଟ ଦେଇ ଦେଉଛନ୍ତି କାହିଁକି?
ହଁ।
ଭାଗ୍ୟକୁ ସେଦିନ ମିଥୁନ ବାବୁ ମୁଁ ଚଡ଼ିଟା ଆଉ ପିନ୍ଧିନି।
ହେ ଭଗବାନ!
ତାପରେ ତ ଏମିତି ଟେକି ଟେକି ଆଈ ଶାଶୁ ପାଖରେ ଯାଇ ପହଞ୍ଚିଗଲି। ଆଉ ସିଏ ଆଈ ଶାଶୁ ଯାହା କହିଲେ ସେଇଦିନ ମୋ ବେପାର ବନ୍ଦ ଆଉ।
ଯାହା ହଉ, ଆଇ ଶାଶୁ ଅନେକ ଦିନ ପରେ ଦର୍ଶନ କଲେ।
ହଁ, ନାଇଁ, ମୋ କଥାଟା ମୁଁ କହିଦେଲି, ଏଥର ଆପଣ କ'ଣ କୁହନ୍ତୁ ଆପଣ।
ମୋ କଥା ଆଉ କ'ଣ କହିବି ଆଜ୍ଞା, ମୋର ତ ବିଭିନ୍ନ ଜିନିଷ ରିସର୍ଚ୍ଚ ଚାଲିଛି।
କ'ଣ?
ବର୍ତ୍ତମାନ ବିଶେଷ ଭାବରେ ଧ୍ୟାନ ଦଉଛି ଆଜ୍ଞା, 10 ଦିନ କେମିତି ଛୁଆ କରିବି।
10 ଦିନ?
ହଁ, ନାଇଁ, ଛୁଆକୁ ବଡ଼ କରିକି ବାହାର କରନ୍ତି, ଜାଗା ଛୋଟ ତ ସମ୍ଭବ ହଉନି ଆଉ।
କାଇଁ, ରିସର୍ଚ୍ଚ ବଳରେ ଜାଗାଟା ବଡ଼ ହେଇପାରିବନି?
ଏବେ ହେଇନି, ଭବିଷ୍ୟତରେ ହେଇଯିବ। ଲ୍ୟାବ୍ ଫ୍ୟାବ୍ ବଢ଼ିଲେ ନିଶ୍ଚୟ ହେଇଯିବ।
ଆଚ୍ଛା।
ଆଚ୍ଛା, 10 ଦିନ ଭିତରେ କଣ ସତରେ ଛୁଆ ହବ?
100% ଛୁଆ ହବ। ଛୁଆ ହବାଟା ବଡ଼ କଥା ନୁହଁ।
ଆଉ?
ସବୁଠୁ ବଡ଼ କଥା କଣ ପଚାରୁନ?
କୋଉ କଥା?
ବଡ଼ କଥା ହେଲା ସେ ଛୁଆ ଜନ୍ମ ହଉ, ଯାହାକୁ ହାତ ମାରିବ ସୁନା ହେଇଯିବ। ଆପଣ ଧରିଲେ ଆପଣ ସୁନା, କାଠ ଧରିଲେ କାଠ ସୁନା, ପଥର ଧରିଲେ ପଥର ସୁନା, ଚଡ଼ି ଧରିଲେ ଚଡ଼ି ସୁନା।
ଆଲୋ ଚାଣ୍ଡାଳି, ଚାହିଁଛୁ କ'ଣ? ଶୀଘ୍ର ମିଥୁନ ବାବୁକୁ ନେଇକିରି ଘର ଭିତରେ ପଶିଯା, ମୁଁ କବାଟ ବନ୍ଦ କରିଦଉଛି, ତମେ 2-4 ଘଣ୍ଟା ସେ ଘର ଭିତରେ ରହିଗଲ।
କଣ ଆପଣ କଥା କହୁଛନ୍ତି?
ରୁହ ଟିକେ। କାଇଁ ଗୋଟେ ଏମିତି ହଉଛ କହିଲ? ଆଚ୍ଛା, ମତେ କହିଲ, 10 ଦିନ ଭିତରେ ସତରେ କଣ ଛୁଆ ପିଲା ହବ?
ଏଥିରେ ମୋର କିଛି ବାହାଦୁର ନାହିଁ ତ।
ଆଉ କାହାର ବାହାଦୁରୀ?
ଏଇଟା ରିସର୍ଚ୍ଚର କମାଲ। ଆପଣ ଏଇ ଚକୋଲେଟଟା ଖାଇଦିଅନ୍ତୁ, ଏହା ଏକ ଚକୋଲେଟ, ଆପଣ ଖାଇଦିଅନ୍ତୁ, ଦେଖିବେ 10 ଦିନ ଆପଣ ଆପେ ଆପେ ମାତୃତ୍ୱ ଲାଭ କରିବେ।
ସତରେ ଚକୋଲେଟ ଖାଇଲେ ଆପେ ଆପେ ମାତୃତ୍ୱ ଲାଭ
ତିନି ଥର ପଚାର, ସତରେ ମୁଁ କଣ ମିଛ କହୁଛି? ଖାଇକି ଦେଖୁନ।
ଆଉ ଦେଖିବା, ଆଣିଲ ଟିକେ।
ଦେଖ।
ପରୀକ୍ଷା କରି ଦେଖିବା ସତରେ କାମ ଦଉଛି ନା।
ପରୀକ୍ଷା କାହିଁ କରିବ? ଏଇଟା ଖାଇଲେ ତ ହବ ଆଉ।
ହଁ, ଦେଖିବା ଏଁ?
ମୁଁ ଖୋଲି ଦେଇଛି, ତମେ ଖାଲି ଖାଅ, ଦେଖ ଘଟଣା କଣ।
ନାତୁଣୀର ଶୀଘ୍ର ଚୁଚୁମି ପକା, ଚୁଚୁମି ପକା, ଦେଖିବା କ'ଣ ହଉଛି।
ଦେଖନ୍ତୁ ଘଟଣା, ଦେଖନ୍ତୁ କଣ ହବ।
ଆଚ୍ଛା ମିଥୁନ ବାବୁ।
ଆଜ୍ଞା।
କେତେ ସମୟ ଲାଗିବ?
ଏଇ ତ ଆପଣ ଖାଲି ତରତର ହେଲେ ଆଉ।
ନା, ତରତର କ'ଣ, ମୁଁ ପଚାରୁଛି କେତେ ସମୟ ଲାଗିବ?
ଆପଣ ବହୁତ ବ୍ୟାକୁଳ।
ଅଜା।
ହଁ।
ମୋର ଖାଲି କେମିତି କେମିତି ହଉଛି।
କେମିତି କେମିତି ହଉଛି?
ଅଜା।
କେମିତି କେମିତି?
ମୋର ଖାଲି କେମିତି କେମିତି ହଉଛି।
କାଇଁ, ମତେ ତ କିଛି ଦେଖାଯାଉନି।
ତମକୁ କଣ ମୁଁ ଖୋଲିକି ଦେଖେଇବି? ଅଜା, ମୋର ଖାଲି କେମିତି କେମିତି ହଉଛି।
ଦେଖନ୍ତୁ। ମତେ କାଇଁ ଅନଉଛନ୍ତି? ସେତିକି ଅନାନ୍ତୁ।
ମିଥୁନ ବାବୁ।
ଆଜ୍ଞା, କଣ ଡେରି କରିବି?
ଶୀଘ୍ର ମୋ ନାତୁଣୀ ନେଇ ଘର ଭିତରକୁ।
ଆଜ୍ଞା, ନା, ମତେ କାଇଁ ସେଥିରେ
ଘର ଭିତରକୁ ଯାଆନ୍ତୁ।
ମୋର ଖାଲି କେମିତି କେମିତି ହଉଛି।
ମୋର ମୁଡ୍ ନାହିଁ।
ନା, ମୋ ନାତୁଣୀ ମୁଡ୍ ବନା।
ନା, ଆଜ୍ଞା।
ନାଇଁ, ଯାଆନ୍ତୁ ଯାଆନ୍ତୁ, ମୁଁ ଡେରି କରନ୍ତୁନି।
ଅଜା, ମୋର ଖାଲି କେମିତି କେମିତି ହଉଛି।
କେମିତି ହଉଛି ବା?
ନେଇଯାଅ।
କେମିତି ଗୋଟେ ହଉଛି।
ସେ ଗୋଟେଟା କଣ ବା?
ଘର ଭିତରକୁ ନେଇଯାଅ।
ପାରିବିନି।
କହିପାରିବନି, ଲେଖି ଦଉନ।
ମିଥୁନ ବାବୁ।
ମନା କରନି, ମନା କରନି, ଚାଲ। ଖଟ ଆମକୁ ଅପେକ୍ଷା କରିଛି।
ହଉ ଚାଲ।
I am a disco dancer. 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 I am a disco dancer.
ଆଲୋ ନାତୁଣୀ ଲୋ, ଜମା ଆଡ଼ ଛାଡ଼ ହବୁ ନାହିଁ, ମିଥୁନ ବାବୁ ଜମା ଛାଡ଼ିବୁନି। ମୋର ସେମିତିଆ ପିଲାଟେ ଦରକାର, ଯିଏ ମାଟି ଧୋଇଲେ ସୁନା ହବ।